ଛତୁ କଟା, ଆଳୁ କଟା ଖାଇସାରିଲେ ଯିବା ଭାଜିବା।
ମା, ଚୁଲିରେ ଆମେ କଥା ଲେଟ୍ ହବ ନା, ଚୁଲିରେ କରିବା ସିନା, 12ଟା ବାଜିଲାଣି।
ଦହିବରା ଖାଉଛୁ? ଦହିବରା ଖାଉଛୁ? ମା, ଏକ ଦହିବରା ଦିଅ। ଏଠି 10 ଟଙ୍କାର ବି ଦଉଛନ୍ତି।
ଆମେ 10 10 କରି 50 ଟଙ୍କାରେ ଖାଇବା, କାଇଁ ଡାଇରେକ୍ଟ ସବୁବେଳେ ତ ଖାଉଛନ୍ତି ଡାଇରେକ୍ଟ।
ନିଅ।
ଫାର୍ଷ୍ଟ ଟାଇମ୍ ପାଇଁ 10 ଟଙ୍କାରେ ଆମେ ଖାଉଛୁ। ଦିଥର 10 10 ଦେଇଦିଅ, ମୁଁ ଆସିକି ନେବୁ ତାପରେ। 10 ଟଙ୍କା ତିନିଟା ନା? ଚିକୁନା, ଆମର ଚିକୁନାର ଆଜି ବାର୍ଥଡେ, ସେଥିପାଇଁ ମୁଁ ଚିକୁନାକୁ ଦହିବରା ଦଉଛି ନା ଚିକୁନା? ଆଉ ମୁଁ ଦିଅ ଦହିବରା ଚିକୁନା। ମୁଁ ତମକୁ ଦେବି।
ଦହିବରା।
ଆଜି ଫାର୍ଷ୍ଟ ଟାଇମ୍ 10 ଟଙ୍କିଆ ଦହିବରା ଆଣିକି ଖାଇବି।
ଫାର୍ଷ୍ଟ ଟାଇମ୍ ନାହିଁ, ମାନେ ଆଗରୁ ଖିଆ ହଉଥିଲା, ଏବେ ବହୁତ ଦିନ ପରେ ଖିଆ ହଉଛି।
ଫାର୍ଷ୍ଟ ଟାଇମ୍ ମାନେ ଆଜି ଫାର୍ଷ୍ଟ ଟାଇମ୍।
ବାହାଘର ପରେ ଫାର୍ଷ୍ଟ ଟାଇମ୍।
ବାହାଘର ପରେ ଫାର୍ଷ୍ଟ ଟାଇମ୍।
ଆଉ ଚିଲି, ତମର?
ଆମ ଘରେ ତ 5 ଟଙ୍କିଆ ମାଗି ଖାଇଛି।
ଏଇଟା କେତେ, 20 ଟଙ୍କା? ଆଉ ଗୁନି, ତମର ଦହିବରା କାଇଁ? ଏ ମା ଆଇଲେଣି। ଇବୁ ମା। ଆରେ ଚିକୁନା, ତମକୁ କହିଲି ମୋ ଝିଅ ପାଇଁ ଗୋଟେ ଦନାରେ ଗୋଟେ ବରା ଖାଲି ଆଣ।
ବାବୁ, ବାବୁ, ତାପରେ ଗୋଟେ ଦନାରେ ବରା ଆଣିଲୁ।
ଖାଲି ଗୋଟେ ବରା।
ଖାଲି ବରା।
ହାଏ, ଜୟ ଜଗନ୍ନାଥ। ଆଉ ଗୋଟେ ପୁରା ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ଏବେ ତ ଦିୱାଲି ଜଷ୍ଟ ସରିଲା। ତ ଆଜି ବହୁତ ସାରା ଘରେ କାମ ହେଇଛି, ଯେମିତିକି 2 ଦିନ ହେଲାଣି ଘରେ ଏତେ କାମ କି ଆମକୁ ଶୋଇବାକୁ ବି ଟାଇମ୍ ମିଳୁନଥିଲା। ତ ଲୁଗାପଟା ବି ବହୁତ 2 ଦିନ ହେଲାଣି ବହୁତ ରହିଥିଲା, କିଛି ବି ସଫା ହେଇନଥିଲା। ତ ଆଜି ପୁରା ତିନି ବାଲ୍ଟି ଚାରି ବାଲ୍ଟି ସଫା ହେଲା। ତାକୁ ନେଇକି ଉପରେ ବି ଶୁଖେଇକି ଆସିଲୁ। ତାପରେ ଘର କାମ ସବୁ ସାରିଲୁ। ଆଉ ଜାଣିଛନ୍ତି ତ, ଆମ ଘରେ ପିଆଜ ରସୁଣ ହୁଏନି। ତ ଆମେ ଆଜି ଯାଉଛୁ ତଳ ଘରକୁ, ମାନେ ତଳେ ରିଙ୍କି ନାନୀଙ୍କ ଘରେ। ସେଠି ଟିକେ ଛତୁ ଆଣିଥିଲୁ, ଛତୁ ଭାଜିବୁ ଆଉ ଆଳୁ ଭାଜିବୁ। ଦେଖିବା, ବାରିଆଡ଼େ ଯାଉଛୁ, ଯଦି ଶାଗ ମିଳିଲା ତ ଆଣିକି ଭାଜିବୁ।
ଆଉ ବାଇରୁ କଞ୍ଚା ଲଙ୍କା ଆଣିବୁ, ସେଇ କଞ୍ଚା ଲଙ୍କାଟା କରିବୁ।
ତ ନହେଲେ ଖାଲି ଆସିକି ଟମାଟୋ ଟିକେ ସେକିଦେବୁ। ଟମାଟୋ ପାଣି, ଛତୁ ଭଜା, ଆଳୁ ଭଜା ଲଗେଇକି ପୁରା ପଖାଳ ପୁରା ଭଲସେ ଖାଇବୁ। ଆଉ ଉଷୁନା ପଖାଳ ନଥିଲା, ତ ଆମେ ଭାବୁଥିଲୁ ଅରୁଆ ଭାତ କରିବୁ, କିନ୍ତୁ ଦେଖିଲା ବେଳକୁ ଖୁଡ଼ିଙ୍କ ଘରେ, ମାନେ ଚିଲି ଘରେ ଥିଲା ଉଷୁନା ପଖାଳ, ତ ତାଙ୍କ ଘରୁ ଉଷୁନା ପଖାଳ ଆଣିଲୁ। ତ ବାସି ପଖାଳରେ ଖାଇବାର ଯେଉଁ ମଜା, ସେଇଟା ସଜ ପଖାଳରେ ନାହିଁ। ଆଉ ଜାଣିଛନ୍ତି ତ, ଏବେ 2 ଦିନ ହେଲାଣି ଆମେ ବୁଧବାର ଦିନ ଆମର ଚତୁର୍ଦ୍ଦଶୀ ପଡ଼ିଥିଲା, ଭାତ ଜମା ବି ଖାଇନୁ। ତ ଦୀପାବଳି ଦିନ ପୁଣି ଯାହା ତାପରେ ଗୁରୁବାର ବୁଧବାର ତ ଚତୁର୍ଦ୍ଦଶୀ ଥିଲା, ତାପରେ ଗୁରୁବାର ହେଉଛି 2 ଟାଇମ୍ ଭାତ ଖିଆ ହେବନି।
ବୁଧବାର ବି ଖାଇନି ଭଲ।
ତାପରେ କାଲି ତ ଅରୁଆ ଭାତ, ଡାଲମା ଏମିତି ସବୁ ଖାଇଥିଲୁ। ତ କାଲି ପଖାଳ ବି ଖାଇ ହେଲାନି। ନହେଲେ ନାହିଁ ଯଦି ପଖାଳ ଖାଇଥାନ୍ତି, ସକାଳୁ ପଖାଳ ଖାଇକି ଦ୍ୱିପହରେ ଆମର ଯେବେ ଏମିତି ଓଷା ଥାଏ, ତାପର ଦିନ ଆମେ ଉଠୁ ଉଠୁ ଆଗ ପଖାଳ ଖାଉ 9ଟା 9:30 ବେଳକୁ। ତ ଆଜି ସକାଳୁ ଦହିବରା ଆସିଥିଲା, ବାହାରେ ଦହିବରା ଖାଇ ଦେଇଥିଲୁ। ମୁଁ ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଛି। ଦହିବରା।
10 ଟଙ୍କା, 10 ଟଙ୍କିଆ।
10 ଟଙ୍କିଆ ଦହିବରା, ମାନେ +2 ବେଳେ ମୁଁ କଲେଜ ଗଲାବେଳେ ଖାଏ 10 ଟଙ୍କିଆ ଦହିବରା। ଆମ କଲେଜ ଦିଅନ୍ତି ଆଉ ସେ ବହୁତ ବଢ଼ିଆ ଦିଅନ୍ତି, କିନ୍ତୁ ଆଜି ଏତେ ଟେଷ୍ଟ ନଥିଲା। କିନ୍ତୁ ଯାହା ହଉ, ମାନେ ପୁରୁଣା କଥା ମନେ ପଡ଼ିଗଲା, ଏତେ ଦିନ ପରେ ବାହାରେ 10 ଟଙ୍କିଆ ଦହିବରା ଖାଇଲୁ।
ଚଳିବ। ସେ କହିଲା ମୁଁ 5 ଟଙ୍କାରେ ବି ଦେବି, ତମେ ଆସିକି ଖାଇବ ଯଦି ଖାଅ, ଯେତେ ଖାଇବ।
ତାପରେ ଏବେ ଚାଲିଲୁ ତଳକୁ, ଟିକେ କଞ୍ଚା ଲଙ୍କା ଯଦି ଶାଗ ମିଳିବ ତ ଆଣିବୁ। ତ ତଳେ ଛତୁ ଫତୁ ବାଛିକି ରିଙ୍କି ନାନୀଙ୍କ ଗ୍ୟାସଟା ଟିକେ କରିଦେବୁ। ତାପରେ ସେ ତଳେ ହିଁ ଯାଇକି ପଖାଳ ଖାଇକି ବାସନ ବାସନ ମଜାମଜି କରିକି ଆସିବୁ, କାରଣ ଉପର ଘରେ ତ ଆଇଁଷ ମାନେ ପିଆଜ ରସୁଣ ପଶୁନି, ନହେଲେ ପିଆଜ ଆଉ ମାତ୍ର 10-15 ଦିନ ଆଡ଼ଜଷ୍ଟ କରିନେବା।
ଆଉ 10 ଦିନ ଆଉ।
10 ଦିନ କେମିତି, 8 ସପ୍ତାହେ ଖଣ୍ଡେ ଗଲେ ତ ପଞ୍ଚୁକ 5 ଦିନ ତ ଯେମିତି ହେଲେ ବାରିଆଡ଼େ ନାହିଁ ପିଆଜ ରସୁଣ।
ସେଇଟା ମେନ୍, ସେ ପିଆଜ ରସୁଣ ଆମେ ଖାଇବୁନି 5-5 ଦିନ।
ତ ଚାଲନ୍ତୁ ଯିବା ବାରିଆଡ଼େ, ଯିବା ସବୁ ତୋଳା ତୋଳି କରିକି ଆଣିଦେବା, ତାପରେ ଯାଇକି ଯାହା କରିବା। ଏତେ କାମ ଥିଲା ଯେ କିଛି ସଫା ହେଇପାରୁନଥିଲା, 2 ଦିନ ଲୁଗାଟା।
ଦେଖିବା ଚିପୁଡ଼ା ଜିନିଷ। 2 ଦିନ ହେଲାଣି ସଫା ହେଇନଥିଲା, ସେଥିପାଇଁ ଆଜି ବହୁତ ସଫା ହେଇଛି, ପୁରା ତିନି ବାଲ୍ଟି। ଦେଖି କୋଉଠି ଗଲା ଆଉ।
ଚାଲନ୍ତୁ ଯିବା ବାରିଆଡ଼େ। ଆସ। ତମ ଗାଡ଼ିରେ ଆକ୍ଚୁଆଲି ପାଣି ଜମା ଶୁଖୁନି। ମାଛ କେବେ ଧରା ହବ କେଜାଣି, କାର୍ତ୍ତିକ ମାସ ପରେ ଧରା ହବ। ଆଚ୍ଛା, ଫକ୍ ଫକ୍ ହଉଛି।
କିଛି ଗଛ ଆସିଲା ଟାଇମ୍ ଆଉ ଆର ମାସ ଆଡ଼ିକି ସବୁ ଲଗା ଲଗି।
ଏଗୁଡ଼ା ସାରୁ ଗଛ ଲାଗିଛି ନା?
ହଁ, ଏ ସାରୁ କୋଉ ହଉଛି କିଲୋ? ମୁଁ ପାଣି ରହିଲା ଯେ ତଳ ସବୁ ସଢ଼େଇ ଦଉଛି।
ଓହୋ।
ଆଉ କଣ କରିବ?
ଏମିତି ଲଙ୍କା ସହିତ ତୁ ଗଲା କୁକୁର ଆଣିଲୁନି। କାଟିକି ବହୁତ କାଟିକି ହେଇଯିବ। କାହିଁକି, କଣ ହେଲା ସେଇଠି? ତମେ ଆଣିକି ଥୋଇଛ? ତମ ଭିତରୁ ଯାଇନି ତ, ବାହାରେ ଅଛି।
ଗୁନି, ଏ ରିଙ୍କି ନାନୀ, ସେଠି ଗୋଟେ ବିଲେଇକି ଡାକିକି ଆଣ। ବିଲେଇକି ଡାକିକି ଆଣ, ସେ ଗୁନିକି ନବ।
ହଁ, ବିଲେଇ ଡାକି ସେ ଗୁନିକି ନବ, ତତେ ନବ। ଆଉ କଣ ପକେଇ ତ ଦେଲୁ, ଆଉ କଣ ପକେଇଦେଲୁ ଯେତେବେଳେ? ଚାଲ, ଆମେ ଜୁସ୍ ପିଇବୁ।
ତମେ ଯା, ତାକୁ ଜୁସ୍ ପିଇକି ଆସିବ, ମୁଁ ବାଛି ଦଉଛି।
କୁନି, ଯିବୁ ଖାଇବାକୁ? ଚାଲ, ତତେ ଖୁଆଇଦେବି, ଚାଲ ଚାଲ, ଆମେ ପରଟା ପରଟା ସନ୍ତୁଳା ଖାଇଦେବୁ, ଚାଲ।
ଫୁଲେଇ ଛତୁ ଦେଖେଇବି।
ଚାଲ, ଓଟ୍ସ ଖାଇବା ଗୁନି, ଓଟ୍ସ ଖାଇବା, ଓଟ୍ସ।
ଚାଲନ୍ତୁ, ଆକ୍ଚୁଆଲି ଆମେ ତଳକୁ ଯାଇଥିଲୁ, କିନ୍ତୁ ଛୁଆ ପଳେଇ ଆସିଲେ। ଛୁଆଙ୍କୁ ଆସିଲୁ, ଟିକେ ଖୁଆଇଲୁ, ତାପରେ ଯାଉଛୁ। ଏବେ କରିବୁ। ଶାଗ ତ ମିଳିଲାନି, ଖାଲି ଛତୁ ଆଉ ଆଳୁ ଭାଜିଦେବା। ଏଠି ଚାଲିଛି ଛତୁ କଟା ଆଉ ଆଳୁ କଟା। କରିସାରିଲେ ଯିବା ଭାଜିବା।
ମା, ଚୁଲିରେ ଆମେ କଥା ଲେଟ୍ ହବ ନା, ଚୁଲିରେ କରିବା ହେଇଛି ନା।
12ଟା ବାଜିଲାଣି।
12ଟାରେ ବାଜିଲାଣି।
ମାନେ 11ଟାରେ ଆସିଥିଲୁ, ସାଙ୍ଗେ ସାଙ୍ଗେ ଛୁଆ ଆସିଲେ।
ମିଲ୍ ସିଆଡ଼େ ଅଧଘଣ୍ଟା ଗପିଦେଲେ, ଆଇଲା ବେଳକୁ ତାଙ୍କୁ 11:30 ହେଇଗଲା। ଚୁଲି ଆଇଟମ୍ କରିଥିଲେ, ଜଲ୍ଦି ଆସିଥିଲେ କରିଥାନ୍ତୁ ଚୁଲିରେ। ଦେଖିବା, ଆଉ କୋଉଦିନ କରିବା, ଜଲ୍ଦି ଆସିକି ସବୁ ଗଲାବେଳକୁ କରନ୍ତି। ଟ୍ୟୁସନ୍ ଗଲାବେଳେ ଆମ ସେଇଠି ଗୋଟେ ଅଛି ଗୋଟେ ଛୋଟ ନଡ଼ା, ସେଇଠି ଯେମିତି ପୁଳାଇ ଛତୁ କାହାର।
ପାଖରୁ ଆଣିକି ଟିକେ ଟିକେ ଦେଖିଦିଅନ୍ତୁ ଛତୁ ଟିକେ, ଇଏ ଟିକେ ଦେଖେଇଦିଅ, ମୁଁ ସେମିତି ଟିକେ।
ନା, ଆମେ ନଡ଼ା ପକେଇ ଛତୁ କରିବା। ଆମେ ତ ଡେଲି ଛତୁ ପକେଇ ରହୁଛି। ଛଅ ସାତଟା ନଡ଼ା ପକେଇ ଛାତ ଉପରେ ପକେଇଲେ, ଖାଲି ଦହି ପକେଇ ଟିକେ କଲେ ହୁଅନ୍ତାନି? ବଢ଼ିଆ ହୁଅନ୍ତାନି? ନଡ଼ା ଆଣିକି ଆମେ କଲେ ହୁଅନ୍ତାନି? କିଛି ନ ହଉ, ଛତୁ ଛତୁ। ହଁ, ତାଙ୍କର ଏଇଠି କିଛି ନଡ଼ା ଗଛ ଅଛି।
ଥାଉ। ତ ଆମର କଟା ହେଇଗଲା, ଆଳୁ କଟା ହେଇଗଲା। ସେପଟେ ଆକ୍ଚୁଆଲି ଏଠି ନାନୀକୁ ପିମ୍ପୁଡ଼ି କାମୁଡ଼ି ଦେଲା, ତ ସେଥିପାଇଁ ପଳେଇଲେ। ଛତୁ କାଟୁଛନ୍ତି। ଆଉ ଚାଲନ୍ତୁ ପିଆଜ କାଟିଦେବା, ତାପରେ ଯାଇକି ଭଜା ଭଜି କରିଦେବା। ଖାଇଲା ବେଳକୁ ଆପଣଙ୍କୁ ଦେଖିବୁ। ଆମେ ଭାବୁଥିଲୁ ବାରିରେ ଖାଇବୁ, କିନ୍ତୁ ବାରି ଟିକେ ଅସନା ହେଇଛି, ଖାଇବୁନି, ରୁମ୍ ଭିତରେ ବସିକି ଖାଇବୁ। ଇଏ ଗୋଟେ ସ୍ପେଶାଲ ପାଗ। ଏଠି ଆଳୁ କଟା ହେଇଯାଇଛି।
ମତେ ସୋରିଷ ଲଗେଇ ଆରାମସେ ଖାଇବି।
ଆମର ଏଠି ଚାଲିଛି ଇଣ୍ଡକ୍ସନରେ ଛତୁ ଭଜା, ସେପଟେ ଆଳୁ ଭଜା ହେଇଗଲା ପରେ ମୁଁ ଉପରକୁ ଯିବି, ଟିକେ ଟମାଟୋ ବାଇଗଣ ଛଣା ହବ, ତାପରେ ଆସିଲେ ଖାଇବା। ଆଉ ଏପଟେ ରିଙ୍କି ନାନୀ ତାଙ୍କର କାମ ଚଲେଇଛନ୍ତି। ତାଙ୍କ ପାଇଁ ଶାଗ ଧରିକି ପଳେଇ ଆସିଛନ୍ତି, ଆମ ପାଇଁ ଶାଗ
ଶାଗ ଲୁଚେଇ ଦେଲୁ, ଅଣେଇଲୁ, ମାଗିଲି ବୋଲି ଶାଗକୁ ଭିତରେ ପୁରେଇ ଦେଲୁ ଗ୍ୟାସ୍ ଭିତରେ। ଦେଖ, ରିଙ୍କି ନାନୀ ଆମର ଭାରି ଚୁଟି। ମୁଁ ନା ଶାଗ ଟିକେ ମାଗିଲି ବୋଲି ନେଇକି ଲୁଚେଇ ଦେଲେ ଗ୍ୟାସ୍ ତଳେ।
ବସିଗଲା ଆଳୁ ଭଜା, ସେପଟେ ବି ଛତୁ ବସିଛି। ମୁଁ ଯିବି ଉପରେ କରିଦେଇକି ଆସିବି। ତଳେ ଅଛନ୍ତି ନାନୀ ସେପଟେ। ମୁଁ ତ ଛତୁ ବସେଇକି ପଳେଇ ଆସିଥିଲି। ଛତୁ ଭଜା, ଏପଟେ ଆଳୁ ଭଜା, ଦୁଇଟା ମିଶେଇକି ସେ କରୁଛନ୍ତି। ମୁଁ ଏପଟେ ବାଇଗଣ ଟମାଟୋ ସବୁ ଛଣାଛଣି କରିଦେଉଛି। ତ ତାପରେ ସନ୍ତୁଳା ସକାଳେ ହେଇଥିଲା, ସନ୍ତୁଳା ବି ଅଛି। ଆଉ ଆମର ତ ସ୍ପେଶାଲ ପାଗ ହେଇଛି, ତ ତାକୁ ନେଇକି ସମସ୍ତେ ବସିକି ତଳେ ଖାଇଦେବା। ସମସ୍ତେ ମାନେ ମୁଁ, ନାନୀ ଆଉ ଇଏ ତିନି ଜଣ ହିଁ ଖାଇବୁ। ଭାଇ ତ ସକାଳୁ ଖାଇକି ପଳେଇଛନ୍ତି, ବୋଉ ତ ନାହାନ୍ତି। ସବୁ ଖାଇଦେବୁ ତଳେ, ଧୁଆ ଧୁଇ କରିକି ଉପରକୁ ଆସିବୁ। ତାପରେ ଦେଖିବା କ'ଣ ହେଉଛି। ଛୁଆ ତ ଶୋଇଛନ୍ତି ଏବେ।
ଆଉ ଇଏ ସେ ଟିଭି ଦେଖୁଛନ୍ତି। ଚାଲନ୍ତୁ ଫଟାଫଟ। ଇଏ ଚକଡ଼ା ପିଆଜ ପକେଇକି ବହୁତ ଦିନ ପରେ ଖିଆ ହେଉଛି।
ଲାଗୁଛି ବର୍ଷେ ଭଳିଆ ଲାଗୁନି।
ଯେଉଁମାନେ ପୁରା ବିନା ଇଏ ହେଲା ଆମର ସ୍ପେଶାଲ ପୋଟଳ ବାଇଗଣ ଚକଡ଼ା, ଇଏ ଆଳୁ ଭଜା, ଇଏ ହେଲା ଛତୁ ଭଜା। ଏଇଟା କ'ଣ? ଅଣ।
ଇଏ ହେଲା ଅଣ।
ଇଏ ହେଲା କ'ଣ?
ସୋରିଷ, ରସୁଣ, ଶୁଖିଲା ଲଙ୍କା,
ଲୁଣ।
ହଁ, ଭଲ ଖାଇଯିବ ତ।
ଆଉ ଏଇଟା ହେଲା ସନ୍ତୁଳା।
ଆଉ ଏଇଠି ଅଛି ଖଟା।
ଏଇଟା ଓଉ ଖଟା।
ଲୁଣ ପଡ଼ିଛି?
ଟିକିଏ ପକେଇଛି। ଓଉ ଖଟା ଆଉ ପାମ୍ପଡ଼।
ଶାନ୍ତିରେ ମଣିଷ ଏତେ ଜିନିଷ। ଆରେ ହେଇ ଉଷୁନା ନା ଅରୁଆ? ଉଷୁନା।
ଆରେ ଲୁଣ ପକା, ଲୁଣ ପଡ଼ୁନି।
କୋଉଥିରେ?
ଲୁଣ ଲୁଣ ଦେଇଦିଅ।
ତାହେଲେ ତୋରାଣୀ ଫୋପାଡ଼ି ନଥିଲୁ ଟି, ସବୁ ଆଣିଥିଲୁ ଟି। ସେଇଭଳି ତ ଗୋଟେ ତୋରାଣୀ ପକେଇଲେ ବାଗ ଲାଗିବନି ନା ତୋରାଣୀ।
ପୁଅ, ଖାଇକି କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଖାଇଦେବ, ଶୋଇପଡ଼ିବ। ଆପଣ ଲାଇଟ୍ଟା ପଡ଼ିଛି ଦେଖିଲେ।
ରାଗ ଲାଗୁନି। ହଁ, ଆମ୍ବ ଖଟା ଦେଇଥାନ୍ତେ ଟିକେ ଆଳୁ ଭଜା, ଟିକେ ଛତୁ ଭଜା। ପଖାଳ ବି ନଥିଲା।
ମସରୁମଟା ବେଶୀ ବଢ଼ିଆ ଲାଗୁଛି। ଆଉ ତା ସାଙ୍ଗରେ ଯୋଉ ଭାଉଜ ଗୋଟେ କ'ଣ ଅଣ କ'ଣ ଗୋଟେ କରିଦେଇଛନ୍ତି। ଭାଉଜ, ଏଟା କ'ଣଟା?
ଅଣ।
ଅଣ ଅଣ ନା କ'ଣ?
ଅଣ ନା କଣ କଣ?
ନୂଆ ନୂଆ ସବୁ ୱାର୍ଡ ଭାଉଜ ବାହାର କରୁଛନ୍ତି। ଏଇଟା କାହା ଘର? ତମ ଘରେ ଏମିତି କରିକି ତମେ ଖାଅ?
ତମରି ଗାଁରେ ବି କରିକି ଖାଆନ୍ତି।
ଆମ ଗାଁରେ କରିକି ଆଚ୍ଛା, ଆମ ଗାଁରେ କରିକି ଖାଆନ୍ତି।
ଆମ ଗାଁରେ।
ଆମେ ତ ଅଣ ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି।
ତ ଆମେ ବି ଅଣ ସେଦିନ ଫାର୍ଷ୍ଟ ଟାଇମ୍ ଶୁଣିଲେନି।
ଆପଣମାନେ କମେଣ୍ଟ କରି ଜଣେଇବେ କି ଏମିତି କିଛି ଗୋଟେ ଯଦି ଡିସ୍ ଅଛି, ଆଉ ଜଣେଇବେ। ଅଣ ଅଣ ଅଣ।
କରିକି ଖାଆନ୍ତୁ, ଆଉ କିଛି ଖାଇବେନି, ଖାଲି ଭାତ ସେ।
କ'ଣ ଏଇ ରେସିପିଟା କହିଦେଲ, କ'ଣ କ'ଣ ପଡ଼ିବ?
ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ ଛେଚିକି ତେଲରେ।
ସୋରିଷ ତେଲରେ ଟିକେ ଫୁଟା ହବ, ତାପରେ ପାଣି ପକେଇ।
ତାକୁ କହନ୍ତି ଅଣ। ବଢ଼ିଆ ବଢ଼ିଆ ନାଁ ଗୋଟେ ଗୋଟେ ବାହାର କରୁଛନ୍ତି ପଖାଳ ଖାଇବା ପାଇଁ ପୁରା ସିଷ୍ଟମ। ଆ ସାଙ୍ଗରେ ଟିକେ ଖାଲି ଚୁଙ୍ଗୁଡ଼ି ଛେଚା ଦରକାର ହଉଥିଲା, ଯେହେତୁ ହଁ, ଯେହେତୁ କାର୍ତ୍ତିକ ମାସ, ସେଇଟା ଆଲାଉ ନାହିଁ।
ଶୁଖୁଆ ବଡ଼ା।
ବଟ୍ ଆମେ ତଳ ଘରେ ଖାଉଛୁ ବର୍ତ୍ତମାନ, ପିଆଜ ରସୁଣ ଖାଉଛୁ ସେଥିପାଇଁ, କାହିଁକିନା ପିଆଜ ରସୁଣ ବିନା ଆମେ ବଞ୍ଚିପାରିବୁନି। ଏକ ତ ଆଇଁଷ ଖାଉନୁ, ତାପରେ ପୁଣି ପିଆଜ ରସୁଣ। ଆଉ ରାଧିକା ତ ନନଭେଜ ତାର ତ ନାହିଁ ଟୋଟାଲ ଆଉ।
ଯୋଉମାନେ ପିଆଜ ରସୁଣ ବି ଖାଉନାହାନ୍ତି, ତାଙ୍କୁ ମାନିବାକୁ ପଡ଼ିବ।
ତ ଆଜିର ଖାଦ୍ୟ ତ ବହୁତ ଜମିଗଲା।
ଏଇ ଯିବ। ବହୁତ ଏତିକି ଭାତ ହବନି।
ଆମେ ଦି ଜଣଙ୍କୁ ହବ, ତିନି ଜଣଙ୍କୁ ହବନି।
ଏଇଟା ହେଲେ ଆକ୍ଚୁଆଲି ସବୁ
ତଥାପି ସେ ଭାତ ଅଛି ଆହୁରି।
ଫୁଲ ହେଇଗଲା ପେଟ ନା?
ସବୁ ଠିକ ଅଛି, ଖାଲି ଟିକେ ଚୁଲିରେ ଭଜା ଥିଲେ ଆଉ ଟେଷ୍ଟ ଆସିଥାନ୍ତା। ଚୁଲିରେ ଟିକେ ଭଜା ହେଇଥିଲେ। ହଉ, ଆଉ ଖାଲି ଶାଗ ଭଜା, ଶାଗଟା ମିଳିଲାନି।
ଶାଗ ବି ଆଜି ଅଧଘଣ୍ଟା ଖୋଜି।
ହାତୀ ଉପରେ ବସିବୁ?
ବୋଉ।
ବୋଉ, ଦିଟା ହାତୀ।
ସମୁଦ୍ର କୂଳେ କେମିତି ବଇଥିଲେ ଆମେ ତ ତିନି ଜଣ। ଏ ହଉ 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 ହଉ, ତୁ ନବ।
ତ ସରିଗଲା। ମୁଁ ଯାଇଥିଲି ସ୍ନେହାକୁ ତଳକୁ ଖୁଆଇବା ପାଇଁ, କିନ୍ତୁ ସିଏ କହିଲା କି ନା, ମୋତେ ରିଙ୍କି ନାନୀ ଖୁଆଇବେ। ମାନେ ଏଡ଼ିକି ଟିକେ ଛୁଆ ରିଙ୍କି ନାନୀକି ଡାକୁଛି, "ଏ ରିଙ୍କି, ରିଙ୍କି।" ତାପରେ ଏଠି ମହାରାଣୀ ଆମର ଖାଉଛନ୍ତି ବସିକି, ସାନ ମହାରାଣୀ। ଆକ୍ଚୁଆଲି ଗୁନୁର ନିଦ ଭାଙ୍ଗିଗଲା, କିନ୍ତୁ ଚୁନୁର ନିଦ ଭାଙ୍ଗିନି। ଆଉ ଆଜି ଖାଇବାଟା ତ ପୁରା ଟେଷ୍ଟି ଥିଲା। ତ ଖାଇବା ପିଇବା ତ ସରିଗଲା। ଏବେ ଆକ୍ଚୁଆଲି ଆମେ ଟିକେ ବାହାରିଛୁ, ମୁଁ ଟିକେ ମାଉସୀଙ୍କ ଘରକୁ ଯିବା ପାଇଁ। ତ ଏମିତି ଟିକେ ଇଚ୍ଛା ହେଲା। ଆଙ୍କୁ କାଲି କହୁଥିଲି, କହିଲେ ହଉ ଠିକ୍ ଅଛି, ଯିବା ବୁଲିକି ଆସିବା। ତ ଯାଉଛି ଟିକେ ମାଉସୀଙ୍କ ଘରକୁ ବୁଲିବା ପାଇଁ। ଆଉ ସ୍ନେହାକୁ ନେବିନି, ସ୍ନେହା ଖୁଡ଼ିଙ୍କ ଘରେ ରହିବ। ଆଉ ନେହା ତ ଏବେ ଶୋଇପଡ଼ିବ ପୁଣି, କାରଣ ତା ନିଦ ଭଲସେ ଭାଙ୍ଗିନି।
ଦେଖିଲୁ।
ଚାଲନ୍ତୁ, ଆମେ ରେଡ଼ି ହେଇକି ଯିବା।
ହାତୀ କେଟା ନେଇ ସବୁ ଖାଇଦବ ନେହାର କଣ ସେ।
ମୋ ବୋଉ ମୁତୁଟି ହାଣ୍ଡିଏ ମୁତୁଛି ଏଠି।
ହଁ ବା, ହାତୀ ବା କଣ କହିଲା କହିଲୁ? କହିଲା କଣ ନେହାକୁ ନେଇଯିବ ବୋଲି।
ଏ ହାତୀ, ଏ ନେହାକୁ ନେ, ନେ ନେହାକୁ।
ତତେ ନବନି ସେ, ସ୍ନେହାକୁ ନବ। ଏ ଭୂମି, ଡାକିଲୁ ସ୍ନେହାକୁ ନବ।
ଗୋଟେ ସମ୍ବଲପୁରୀ ନାନୀ ପରିକା ନା କଣୁଆ ବାନ୍ଧି ଦେଇଛି।
ଡାକେ ଡାକେ ଡାକେ, ଜଲ୍ଦି ଡାକେ।
ଡୁଗୁ, ଫ୍ରୁଟି ନେବୁ?